ଆଉ ସମ୍ବିତ ବାବୁଙ୍କୁ ହୁଏ ଯେ ଆମେ ସବୁଦିନ ପ୍ରୋଗ୍ରାମ ଯାଉଛୁ, ବାଟେ ତ କୁକୁର ବି ନା ଭୁକବାର ନ ଆମକୁ, ଇତାକୁ କାଣା ଭୁକବୁ ଆମର ମିତାଲଟା ବୋଲଛନ୍, ବାଟେ କାଣା ପାଇବେ, ଚୋର ବି ନେ ଠେକବାର ନ ଆମକୁ। ଗାଁ ମୁଡ଼ସାକେ ପଲେଇ ଗଲୁ କି କୁକୁର ମାନେ ପହଲା ଦେଖିନେସନ୍, ନେ ଚିହ୍ନି କରି ତ ସେଟା ଇଂଲିଶ କହେସନ୍ ଆମକୁ, ଓ ନୋ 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 ବୋଲବେ। ପାସ୍କେ ପଲେଇ ଯିମୁ କି ଆମେ କାଣା ଭୁକୁଛୁ ବୋଲେ ଓ ମାଇ ଗଡ୍ ବୋଲବେ। ତାହାର ଯାଇପାରମୁ ତ ବୋଲେ ୟେସ୍ ୟେସ୍ ବୋଲବେ। ତାହାର ଯିମୁ ଘରକେ ଗଲୁ କି କଲିଂ ବେଲ୍ କନେକ୍ସନ୍ ତ କଟା ହେଇଥିବା କେତେବେଲୁ, ତାହାର ମୋବାଇଲଟା ବି ସୁଇଚ୍ ଅଫ୍। ଇ ଲୋକର ଲାଷ୍ଟ ଉପାୟ ଆଉ କାଣା ହେ? ଟାପି ପକାନ। ଏ ଶୁଣୁଛୁ କେ ଏଲିନ, ଦେଖ ତ ଦୁଃଖ ଆମର କଥା। ଏ ଶୁଣୁଛୁ କେ ଏଲିନ ବନେଇ ଖାର ଏନ୍ତା କରତେଲ ବାଲବୁଲା ଗଣ୍ଠାତେଲ ହେବା। ଆଜ କାହିଁ ଯାଇଥିଲ? ଆଜ ପରେ ଏଇଟା ମହାପାତ୍ର ପାତ୍ର ବାବୁ ଆମକୁ ଡାକିଥିଲେ ଯେ ଆମେ ଏମ୍ସ କଲେଜକେ ଯାଇଥିଲୁ, ଆମର ଭାଷା ସାହିତ୍ୟ ଟେକି ଇ ପରେ ଭାଷା ସାହିତ୍ୟ ଟେକୁଛେ, ରନ୍ଧା ଘରେ ପାନ୍ ଦୋର ଦୋର ଗଲୁଛେ ଯେ ଖପର ଫାଲେ ଟେକି ନୁହେଁ ପାରେ, ଇ ପରେ ଭାଷା ସାହିତ୍ୟ ଟେକୁଛେ, ବଜରଙ୍ଗ ବଲି ଏମିତା ଲାଗୁଛେ, ଏମିତା ଲାଗବା। ସେଟା ବି ସହୁଛୁ ପାତ୍ର ବାବୁ। ତେହର ଯେନ୍ ଗାମ ଯେନୁ ଯେନ୍ତା ଫୁଲ ତୋଡ଼ାଟେ ଦେଇଥିସନ୍, ଗାମଛାଟେ ବି ଦେଇଥିସନ୍, କେନୁ କେନ୍ତା ସାଲଟେ ଦେଇଥିସନ୍। ଆଜ ବଢ଼ିଆ ଗାମଛା ଟିକେ ଦେଇଛନ୍ ଆମକୁ, ଇଟା ନେମୁ। ହେ ଏଇଟା କେନ୍ତା ବଢ଼ିଆ ଗାମଛାଟେ ବୋଲି ଉସତ ହେବା ବୋଲି ସେଟାକେ ପକେଇ ନେମୁ କି ଏଇଟା କାଣା ବ୍ଲାଉଜ ଟିପି ବଲବା, ସେଟା ବି ସହେମୁ। ଆରେ ଥର ଯଦି ଭଲ ଲାଗୁଛେ ଡାକବେ ସାର୍ ମାନେ, ଆମକୁ ଗାମଛା ଗୁମଛି ନେ ଦେବେ, ଅଞ୍ଚି କଟା ହେଲେ ବି ଚଲବା, ଖଣ୍ଡେ ଖଣ୍ଡେ ଦେବେ, ଯେନ୍ଟା କି ନେମୁ କି ଏକଦମ ଇଟା ସେନକେ ପହୁଞ୍ଚେ ନେମୁ ଦେଇ ନେମୁ କି ଇଟା କାହିଁ ଯାଇଥିଲୁ, ଇଟା ଏମ୍ସ କଲେଜ ଯାଇଥିଲୁ, କାଲକେନ୍ କଲେଜ ଯିବ, କାଁ ହେଲା ଯେ ବୋଇଲେ ତୁମର ଏତି ଟିକେ ଆରମ୍ଭ କରିନେମି ବଲତା କି ନାହିଁ, କେନ୍ତା ବୋଲେ ସେ ଶାଢ଼ୀ କନ୍ତା ବୋଇଲେ ଇଟା କଟା ତ ଆଉ ଡେଞ୍ଜର, ଇଟା ଆଉ କେଡ଼େ ଡେଞ୍ଜର, ସେ ତାକର କଥା କହିବ କାଣା, ଇଟା କେନକେ ବାହାରଲ ଦୁଇ କୁକୁର ମାନେ ବାହାରଲ ବୋଲସନ୍, ମରିଗଲ ଇଟା ବୋଲେ ଏନ୍ତା ସବୁ ସହୁଛୁ। ତ ମୋରଟା ଶୁଣମା କି ଆଜ୍ଞା କଟା ଶୁଣମା? ଦୁଇଟା କଟା ଠିକ ଅଛେ। ପହଲା ଟିକେ ଫେର ଥରେ ଡାକୁଛେ ସେ ଚନ୍ଦାକେ ଟିକେ ଆସୁନ୍। ଇ ମନୁଷଟା ଆଗ କେଡ଼ନି ବେଡ଼ା ଥିଲେ, ଇହାଦେ ଟିକେ ଭଲ ଜାଣିଲେ ନ ହୋ ଯେ ବାକି ଲୋକ ନିଜ ଦିହିକେ ନେ ନେବେ। ଇ ପହଲା ପଢ଼ିକରି ମାଷ୍ଟର ହେଇଥିଲେ କି କପି କରିକରି ମାଷ୍ଟର ହେଇଥିଲେ କି ନେତା ମନ୍ତ୍ରୀ ମାନଙ୍କୁ ଧରିକରି ମାଷ୍ଟର ହେଇଥିଲେ କହି ନାପାରେ। ପହଲା ପୋଷ୍ଟିଂ ହେଇଥିଲା ଆମର ଭଟଲି ଭୁଲିଆଟି, ମୋର ଗାଁ ନାଁ ଭୁଲିଆଟି ହେ। ଯେ ଗଲେ କି ଏକଦମ ସ୍କୁଲ ଭିତରକେ ଢୁକି ଗଲେ, ଢୁକି ଗଲେ କି ଛୁଆମାନେ ସମ୍ମାନ ଜଣାଲେ, ସମ୍ମାନ ଜଣାଲେ କି ତ ଘୁଚି ଆଇଲେ। ହେଡ଼ମାଷ୍ଟର ବୋଇଲେ କାଁ କରି ଘୁଚୁଛ? ନେ ଆଜ୍ଞା ସବେ ଚଟକନ ଉଠଉଛନ୍, ସବେ ଚଟକନ ଲେଖା ପିଟିଲେ ମୁଇଁ ବାঁচବି ବେଡ଼ାଟେ ହୋ, ହେଟା ଯ ସିଟ୍ ଡାଉନ୍ ସିଟ୍ ଡାଉନ୍ ବୋଲବ ବସି ନେବେ। ଓ ହେନ୍ତା କଥା ହେ। ତାର ଗଲେ କି ଫେରେ ଛୁଆମାନେ ସମ୍ମାନ ନେ ଜଣାବେ କେ ଜଣାଲେ କି ଡରେ ଡରେ ସିଟ୍ ଡାଉନ୍ ସିଟ୍ ଡାଉନ୍ ବସି ନେଲେ ଯାହା ଜାଣିଲେ। ତାହାର ଏଇ ପଢ଼େଇ ବସିଲେ, ପଢ଼େଇ ବସିଲେ ପହଲା ଦିନେ ଯାଇଛନ୍ ସଉକ ଥି ପିଅନ ଗେଟ୍ ଖାପାର ତକ ରହିଗଲେ, ବେଲବୁଡ଼ିଆ ସାଇକେଲଟାକେ ଯାଇଛନ୍। ତାହାର ବେଲବୁଡ଼ିଆ ଯେନ୍ ଫିରୁଛନ୍ ଆମର ଗାଁ ଗଲିଏ ରୋଡ ତରେ ତରେ ମା ମାଉସୀ ମାନେ ବସିଛନ୍, ବୁଝୁଥିବେ ଲାଲଟା ଖଣ୍ଡେ ଲେଖା ପିନ୍ଧିଛନ୍, ଗଡୁଟେ ଲେଖା ଧରିଛନ୍, ରୋଡ ତରେ ତରେ ବସିଛନ୍। ଇ ମୁନୁଷଟା ସେ ଆଗମୁଣେ ଗଲେ, ଆଗମୁଣେ ଗଲେ ବେଲକେ ଆଉ ବସିଥିବେ କେଁ? ଉଠିଲେ, ଉଠିଲେ କି ବେଡ଼ା କେଁ ବୋଲଛନ୍, ବହୁତ ବଢ଼ିଆ ଗାଁ ବୋଇଲେ। ସଲା ସ୍କୁଲରେ ଛୁଆମାନେ ସମ୍ମାନ ଜଣାଲେ, ଇହାଦେ ତାକର ମା ମାନେ ସମ୍ମାନ ଜଣାଉଛନ୍ ବୋଇଲେ। ଆଉ ସାଇକେଲର ଷ୍ଟାଣ୍ଡ କେ ଦେଇନେଲେ। ହେଡମାଷ୍ଟର କହିଛନ୍ ଫେରି ପାସ୍କେ ଯାଇକରି ମା ମାନଙ୍କୁ sit down sit down sit down, ପଡ଼ଲା ଗଡୁରୁ ମାରୁଛେ ଗୁଟେ ସୁରା କେ ସେଇ ପାଲି। ସେ ଆଉ ହେନ୍ତା ବେଡ଼ା ନେନ। ଇହାଦେ ବହୁତ ବଢ଼ିଆ କବିତା ଲେଖୁଛନ୍, ଇହାଦେ ତାକର୍ ନୁ ଶୁନମା ଶିଶିର ପୁରୋହିତ ଆଜ୍ଞା, ଗୋଟେ ଜୋରଦାର ତାଲି ହଉ।